ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ଦୁର୍ଗା ମଣ୍ଡପଠାରେ ନବକୁମାରୀ ପୂଜନ। ଭେଡ଼େନ ବ୍ଲକର ବିଭିନ୍ନ ଶକ୍ତିପୀଠ ଏବଂ ଦୁର୍ଗା ମଣ୍ଡପରେ ଚାଲିଛି ଶାରଦୀୟ ପାର୍ବଣ। ଏହି ପୀଠଗୁଡ଼ିକରେ ମହାନବମୀ ପୂଜା ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରପଲ୍ଲୀ ମୁଖରିତ ହେଉଛି। ସୋମବାର ସନ୍ଧ୍ୟାରେ ଭେଡ଼େନ ଦୁର୍ଗା ମଣ୍ଡପରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଦେବୀ ଦର୍ଶନ କରିବା ସହ ନବକୁମାରୀଙ୍କ ଆଳତୀ ଏବଂ ପୂଜା କରିଥିଲେ। ଏହି ଅବସରରେ ପଣ୍ଡିତ ପ୍ରେମ ପ୍ରକାଶ ପୁରୋହିତ ପୂଜାର୍ଚ୍ଚନା କରିଥିବା ବେଳେ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଚିଚିଣ୍ଡା ଜୁଗାର ଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଚିଚିଣ୍ଡା ଦୁର୍ଗାପୂଜା ଅବସରରେ ସୋମବାର ସନ୍ଧ୍ୟାରେ ହୋଇଛି ବିରାଟ ଜୁଗାର ଯାତ୍ରା। ଚିଚିଣ୍ଡା ହାଟପଦାରୁ ଏହି 10 ଫୁଟର ବିରାଟ ଜୁଗାରକୁ ନେଇ ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଡୁଙ୍ଗୁରିପାଲିର ଘଣ୍ଟବାଦ୍ୟ ଦଳ ସାମିଲ ହୋଇଥିଲେ। ଚିଚିଣ୍ଡା ସରପଞ୍ଚ, ନାୟବ ସରପଞ୍ଚଙ୍କ ସହ ମେହେରପଡ଼ା ତଥା ଗ୍ରାମର ସବୁ ପଡ଼ାର ହଜାର ହଜାର ଯୁବକ ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ଗ୍ରାମର ଗୌନ୍ତିଆ ପରିବାରର ଉଦିତ ବାବୁ, ଅଶୋକ ବାବୁ, ଦିଲୀପ ବାବୁ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ବୁର୍ଦା ସମଲେଶ୍ୱରୀ ମନ୍ଦିର ଦର୍ଶନ କଲେ ବିଧାୟିକା। ନବରାତ୍ର ମହାନବମୀ ଅବସରରେ ସୋମବାର ସନ୍ଧ୍ୟାରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବୁର୍ଦା ଗ୍ରାମର ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଇ ମନ୍ଦିରକୁ ପରିଦର୍ଶନ କରି ମାଙ୍କର ଦର୍ଶନ କରିଛନ୍ତି। ଏହା ସହ ସେ ଅଖଣ୍ଡ ଦୀପ ତଥା ମହାଆଳତୀ ଦର୍ଶନ କରିବା ସହ ମନ୍ଦିର ଉନ୍ନତିକରଣ ପାଇଁ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ବିଧାୟିକାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଖୁଣ୍ଟଲିପାଲି ରାବଣ ଦରବାରରେ ରାଜ ଅତିଥି ହେଲେ ବିଧାୟିକା। ଦୁର୍ଗାପୂଜା ଅବସରରେ ଭେଡ଼େନ ବ୍ଲକର ଖୁଣ୍ଟଲିପାଲିଠାରେ ଚାଲିଛି ମୁକ୍ତମଞ୍ଚ ରାବଣ ଦରବାର କାର୍ଯ୍ୟକ୍ରମ। ସୋମବାର ସନ୍ଧ୍ୟାରେ ଏହି ରାବଣ ଦରବାରରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ, ଅତାବିରା ଆର୍ଏମ୍ସି ଉପାଧ୍ୟକ୍ଷ ସୁଭାଷ ହୋତା, ସରପଞ୍ଚ ତୁଷବନ୍ତ ସାହୁ, ସୁରେନ୍ଦ୍ର କର୍ମୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟିକା ଛୁରିଆ ରାବଣ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଚିଚିଣ୍ଡାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ, 35 ୟୁନିଟ୍ ରକ୍ତ ସଂଗୃହୀତ। ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାଠାରେ ସମ୍ପର୍କ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି କବିସୂର୍ଯ୍ୟ ପୁରୋହିତ, ସମ୍ପର୍କ ପରିବାର ଅଧ୍ୟକ୍ଷ ରାଜ୍ୟ ଏସ୍ସି ମୋର୍ଚ୍ଚା ଉପସଭାପତି ରଞ୍ଜନ ସେଠ, ସମ୍ପର୍କ ପରିବାର ସମ୍ପାଦକ ମାନସ ରଞ୍ଜନ ମହାକୁର, ରାଜେଶ ପ୍ରଧାନ, ବିମଲ ପ୍ରଧାନ, କ୍ଷୀରେଶ ମହାକୁର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ଜଣେ ମହିଳାଙ୍କ ସମେତ 34 ଜଣ ରକ୍ତଦାନ କରିଥିଲେ।